ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଆସିଥିଲୁ ସାଇର ମାମୁଁ ମାଇଁଙ୍କ ପାଖକୁ। ଏଇଟା ହେଲା ପିପିଏଲ୍ର କ୍ୟାମ୍ପସ୍। ଦେଖୁଛନ୍ତି କେତେ ଗ୍ରିନେରୀ ଗ୍ରିନେରୀ, ଆଉ ଏଠି ସୁଇମିଂ ପୁଲ୍, ସପିଂ କମ୍ପ୍ଲେକ୍ସ ସବୁ ଅଛି। ଯେମିତି ଲାଗୁଥିଲା ଆମେ ଆମ କ୍ୟାଣ୍ଟରେ ଅଛୁ, ପୁରା ଆମକୁ କ୍ୟାଣ୍ଟ ମନେ ପଡ଼ିଗଲା। ଆସିକି ଆମେ ପହଞ୍ଚିଗଲୁ ତାଙ୍କ ବ୍ଲକରେ। ତାପରେ ସାଇ ଦେଖା ହେଇଗଲା, ତା ମାଇଁ ସହିତ ଦେଖାଗଲା। ଇରେ ବାବରେ, ସାଇ କି ଖୁସି ଦେଖୁଛନ୍ତି ତ, ବହୁତ ଖୁସି ସାଇକି, ମାନେ ବହୁତ ଏକ୍ସାଇଟେଡ଼ ଏଠିକି ଆସିବା ପାଇଁ। କ'ଣ ପାଇଁ ଏକ୍ସାଇଟେଡ଼ ସେଇଟା ବି ଆପଣମାନେ ଆଗକୁ ଜାଣିପାରିବେ। ସାଇ କାହିଁକି ଏଠିକି ଆସିବାକୁ ବାରମ୍ବାର କହେ ମୋତେ ଯିବାକୁ, ସେଠି ଯିବାକୁ। ଏଠି ଜେନା ବାବୁଙ୍କର ଜ୍ୱାଇଁ ଚର୍ଚ୍ଚା ଚାଲିଛି। ହେଲେ ଜେନା ବାବୁ କହୁଛନ୍ତି ମୁଁ ଟିକେ ମିଠା ଏବେ କମ୍ ଖାଉଛି, ସେଥିପାଇଁ କି ଜେନା ବାବୁ ଟିକେ ଟିକେ ଷ୍ଟାଇଲ୍ ମାରୁଛନ୍ତି। ଆଉ ଆମେ ଆସି ଯାଇଥିଲୁ ତା ବାରିକି। ଦେଖୁଛନ୍ତି କ୍ୱାର୍ଟର ପଛପଟେ କେତେ ସୁନ୍ଦର ବାଡ଼ି, ବାରି ତ ନୁହଁ, ଫ୍ରୁଟ୍ସର ଗାର୍ଡ଼େନ୍। ଆମ୍ବ, ପଣସ, ସପୁରୀ, କଦଳୀ କେଉଁଟା ମାନେ ନାହିଁ। ଆଉ ସବୁ ଗଛରେ ବି ମାନେ ଫଳ ବି ଫଳିଥିଲା, ବହୁତ ଭଲ ଲାଗୁଥିଲା ଏଠି। ତାପରେ ଏଇଠି ଦେଖନ୍ତୁ, ସାଇ ଏଇଥିପାଇଁ ତା ମାମୁଁ ମାଇଁଙ୍କ ପାଖକୁ ଆସିବାକୁ ମାନେ ଜିଦ୍ଦି କରେ, ଏଇଠି ପାରାଦୀପ ବିଚ୍ରେ ବୁଲିବା ପାଇଁ। ଦେଖୁଛନ୍ତି। ତାପରେ ମାନେ ଇଭିନିଂ ଟାଇମ୍ରେ ବିଚ୍ର ମଜା କିଛି ନିଆରା, ବହୁତ ଭଲ ଲାଗୁଥିଲା ଏଠି। ଆମେ ବହୁତ ଏନ୍ଜୟ କଲୁ ଏଠି। ଆଉ ଏଠି ଜେନାବାବୁ ସୁଇଟ୍ କର୍ନ ଖାଉଛନ୍ତି। ଆଉ ଆସିଗଲା ମୋ ପାଇଁ ଅଣ୍ଡା ରୋଲ୍ ଇଭିନିଂ ସ୍ନାକ୍ସରେ। ତିନିଟା ଯାକ ମୁଁ ଖାଇଛି ନା, ଆମ ମିଛରେ ମୋତେ ଚିଡ଼ଉଛନ୍ତି, ମୁଁ ଖାଇନି ମୋ, ସମସ୍ତେ ବାଣ୍ଟି ବୁଣ୍ଟିକି ସବୁ ଖାଇଛୁ ଆମେ। ତାପରେ ସାଇ ଯାଇଥିଲା ତା ମାମୁଁଙ୍କ ସହିତ ମାଛ, କଙ୍କଡ଼ା, ଚିଙ୍ଗୁଡ଼ିର ସୋରୁମକୁ। ସେଠୁ ଆଣିଥିଲା ରାଣୀ କଙ୍କଡ଼ା। ଦେଖୁଛନ୍ତି, ଆକୁ ଆଉ ଦେଖି ସାଙ୍ଗେ ସାଙ୍ଗ ଭାତ ତରକାରୀ କରି ପେଟେ ଖାଇକି ଶୋଇକି ଘୁଗୁଡ଼ି ମାରିଲୁ। ହଉ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି ହେଲା। ଆଉ ଆପଣମାନଙ୍କ ପାଇଁ ବି କଙ୍କଡ଼ା ତରକାରୀ ଅଛି, ଆସିବେ ନିଶ୍ଚିନ୍ତ ହେଲା।